ଦକ୍ଷିଣାଞ୍ଚଳ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଓପିଟିସିଏଲର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦକ୍ଷିଣାଞ୍ଚଳ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ସ୍ଥାନୀୟ ନରେନ୍ଦ୍ରପୁରଠାରେ ଥିବା ଓପିଟିସିଏଲର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଅଞ୍ଚଳର ଶତାଧିକ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତ୍ରିତ ହୋଇ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ବିରୋଧରେ ସ୍ଲୋଗାନ ଓ ନାରାବାଜି କରିଥିଲେ। ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ଥିବା ସମସ୍ତ ଦାବି ସମୂହ ସହିତ ସାଉଥକୋ ଟାଟା ନେବା ପରେ ଦକ୍ଷିଣାଞ୍ଚଳ ବିତରଣ ସଂସ୍ଥାରେ ଘଟୁଥିବା ଶ୍ରମିକ କର୍ମଚାରୀ ଅଶାନ୍ତି ଓ ସାରା ରାଜ୍ୟରେ ବିଦ୍ୟୁତ ବିଭାଗ ଏକ ରକମ ସ୍ଥାଣୁ ସଂସ୍ଥାରେ ପରିଣତ ହେବା ନେଇ ଉକ୍ତ ଘଣ୍ଟିକିଆ ଗଣଧାରଣାରେ ଉପସ୍ଥିତ ବହୁ ନେତୃତ୍ୱ ନିଜର ବକ୍ତବ୍ୟରେ ଉପସ୍ଥାପନା କରିଥିଲେ। ଆଜିର ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ରାଜ୍ୟ ଏକତା ମଞ୍ଚର ନିର୍ଦ୍ଦେଶ ମୁତାବକ ସମସ୍ତ ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଜିଠାରୁ 15/5/2023 ତାରିଖ ପର୍ଯ୍ୟନ୍ତ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ କଳା ବ୍ୟାଚ୍ ପରିଧାନ କରିବା ସହିତ ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱରରେ ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦକ୍ଷିଣାଞ୍ଚଳ ବିଦ୍ୟୁତ ବିଭାଗ ପକ୍ଷରୁ ଶତାଧିକ ବିଦ୍ୟୁତ ଶ୍ରମିକ କର୍ମଚାରୀ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାର ମୁଖ୍ୟ ଦାବି ସମୂହ ଯଥା ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ବୈଷୟିକ କର୍ମଚାରୀମାନଙ୍କୁ ଉକ୍ତ ବିଭାଗରେ କାର୍ଯ୍ୟରତ କିରାଣୀ କର୍ମଚାରୀମାନଙ୍କ ସହିତ ସମାନ ଦରମା ପ୍ରଦାନ କରିବା, 3300 ଗ୍ରେଡ୍ ପେ ଉଚ୍ଛେଦ, ଶ୍ରମିକ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଅପରିବର୍ତ୍ତିତ ରଖିବା, ସମସ୍ତ ଆନୋମଲି ସମାଧାନ ତୁରନ୍ତ ସମାଧାନ କରିବା, ଗତ 2020 ମସିହା ଏପ୍ରିଲ ମାସଠାରୁ ବକେୟା ଥିବା ମଜୁରୀ ନିର୍ଦ୍ଧାରଣ ତୁରନ୍ତ ସମାଧାନ କରିବା, ଘନ ଘନ ବିଜୁଳି କାଟ ହେବା ଏବଂ ବିଜୁଳି କାଟିବା ପାଇଁ ବିତରଣ ଅଧିକାରୀମାନଙ୍କ ମୂଲ ଚାଲ ହେବାର ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ଓ ଟାଟା ମ୍ୟାନେଜମେଣ୍ଟ ନୀରବତା ଅବଲମ୍ବନ କରିବା ଇତ୍ୟାଦି ମୁଖ୍ୟ ଦାବି ସମୂହକୁ ନେଇ ଉକ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଘଣ୍ଟିକିଆ ଗଣଧାରଣାରେ ରାଜ୍ୟ ଫେଡେରେସନ ସାଂଗଠନିକ ସମ୍ପାଦକ ବିବି ମହାନ୍ତି, ନିଖିଳ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ ମହାସଂଘର ଉପସଭାପତି ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ରାଜ୍ୟ ବିଜୁଳି ସଂଘର ଆଞ୍ଚଳିକ ସମ୍ପାଦକ ଦୁର୍ଗାପ୍ରସାଦ ନନ୍ଦ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ପ୍ରତ୍ୟେକ ସଂଗଠନର ଶତାଧିକ ସଭ୍ୟ ଉପସ୍ଥିତ ହୋଇ ଆଜିର ଗଣଧାରଣାକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଓପିଟିସିଏଲ୍ ମ୍ୟାନେଜମେଣ୍ଟର ମାନବ ସମ୍ବଳର ନିର୍ଦ୍ଦେଶକ, ମାନବ ସମ୍ବଳ ମୁଖ୍ୟ ମହାପ୍ରବନ୍ଧକ ତଥା ସମସ୍ତ ଅଧିକାରୀଙ୍କ ମନମୁଖୀ ଶ୍ରମିକ କର୍ମଚାରୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଓ ନାରାବାଜି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଭୁବନେଶ୍ୱରର ଡାକରା ପ୍ରକାରେ ତାଙ୍କର 27 ତାରିଖର ଦେଇଥିବା ଦାବିପତ୍ର ପ୍ରକାରେ ଓପିଟିସିଏଲ୍ ମ୍ୟାନେଜମେଣ୍ଟର ଟାଳଟୁଳ ନୀତି, ଓପିଟିସିଏଲ୍ ମ୍ୟାନେଜମେଣ୍ଟର ମାନବ ସମ୍ବଳ ନିର୍ଦ୍ଦେଶକଙ୍କ ତାଙ୍କର ମନମୁଖୀ ଶାସନ ମନମାନି ବିରୁଦ୍ଧରେ, ସିଜିଏମ୍ ଏଚ୍ଆର୍ଙ୍କ ମନମାନି ବିରୁଦ୍ଧରେ, ଶ୍ରମିକମାନଙ୍କ ପ୍ରତି ତାଙ୍କର ଥିବା ଅହେତୁକ ଶ୍ରମିକ ଅଶାନ୍ତି, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଯେଉଁ ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ, ବିଦ୍ୟୁତ କର୍ମଚାରୀ ଆଜି ଏକତ୍ରିତ ହୋଇଛନ୍ତି, ସେହି ପ୍ରକାରରେ ଆମେ ଆଜି ନରେନ୍ଦ୍ରପୁର ଇଡି ଅଫିସ, ସେ ଦକ୍ଷିଣାଞ୍ଚଳ ବ୍ରହ୍ମପୁର ଆଗରେ ସାମ୍ନାରେ ସମସ୍ତ ୟୁନିୟନର କର୍ମକର୍ତ୍ତାମାନେ ଏକତ୍ରିତ ହେଇଛୁ। ଆଜି ଆମେ ଏଇଠି ଏକ ଘଣ୍ଟିଆ ଇଏ ଧର୍ମଘଟ ଆମେ କରିଛୁ ଏବଂ ଆଜିଠାରୁ ନିଷ୍ପତ୍ତି ନେଇଛୁ, ଯାହା ଆମର କେନ୍ଦ୍ରୀୟ ନେତୃତ୍ୱମାନଙ୍କ ନିଷ୍ପତ୍ତି ପ୍ରକାରେ ଆମେ କଳା ବ୍ୟାଚ୍ 15 ତାରିଖ ପର୍ଯ୍ୟନ୍ତ ପରିଧାନ କରିବୁ ଏବଂ 16 ତାରିଖ ଦିନ ଭୁବନେଶ୍ୱର ଓପିଟିସିଏଲ୍ ଆଗରେ ସମସ୍ତେ ଯାଇକି ଏ ଗଣଧାରଣାରେ ସାମିଲ ହେବୁ।
ଜୟ ହିନ୍ଦ।